ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ଆଜିର ପ୍ରଥମ ଖବର, ମାଲକା ସମୁଦ୍ର ମଝିର ମଧ୍ୟ ଅଂଶରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିମି ଉଚ୍ଚତା ଯାଏଁ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 22 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ଅବପାତ ପରିଣତ ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସୂଚନା ଅନୁସାରେ ଅନ୍ଧାର ହୋଇଗଲା ପୁରୀ। ଦୂରରୁ ଦିଶୁନି ପୁରୀ ଜଗନ୍ନାଥ ମନ୍ଦିର। ଧୂଆଁମୟ ପୁରୀ ସହର। ରାତିରୁ ସକାଳ ହେଲାଣି, ହେଲେ ନିଆଁ ଲିଭାଇବାକୁ ଅସକ୍ଷମ ହୋଇଛନ୍ତି ଅଗ୍ନିଶମ ବିଭାଗ। ତେବେ ପୁରୀଠାରେ ଥିବା ଲକ୍ଷ୍ମୀ କମ୍ପ୍ଲେକ୍ସ ମାର୍କେଟରେ ଘଟିଯାଇଛି ଏପରି କିଛି ଅଭାବନୀୟ ଘଟଣା। ତେବେ ସାମାନ୍ୟ ଅସାବଧାନ କାରଣରୁ ମାର୍କେଟ ସାରା ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିଯାଇଥିବା ଘଟଣାକୁ ଦେଖିଲା ପରେ ସେଠାରେ କାମ କରୁଥିବା ଲୋକ ସଙ୍ଗେ ସଙ୍ଗେ ଅଗ୍ନିଶମ ଟିମ୍କୁ ସୂଚନା ଦେଇଥିଲେ। ତେବେ 12ଟି ଫାୟାର ଟେଣ୍ଡର ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଆରମ୍ଭ କରିଦେଇଥିଲେ। ତେବେ କଟକ ଓ ଭୁବନେଶ୍ୱରରୁ ବହୁ ଟିମ୍ ଏଠାକୁ ନିୟୋଜିତ ହୋଇ ଆସିଥିଲେ। ତେବେ ସେଠାକୁ ଅଗ୍ନିଶମ ଟିମ୍ ଆସିବା ସଙ୍ଗେ ସଙ୍ଗେ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 12ଟି ପ୍ରସ୍ତାବକୁ ଅନୁମୋଦନ। ନଅଟି ବିଭାଗର 12ଟି ପ୍ରସ୍ତାବକୁ କ୍ୟାବିନେଟର ଅନୁମୋଦନ। ଇସ୍ପାତ ଓ ଖଣି ବିଭାଗର ଦୁଇଟି ପ୍ରସ୍ତାବ ଉପରେ ମୋହର। ଅର୍ଥ, IT ସମେତ ବିଭିନ୍ନ ବିଭାଗରେ ପ୍ରସ୍ତାବକୁ ମଞ୍ଜୁରୀ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ବୃଦ୍ଧିକୁ କ୍ୟାବିନେଟ ମଞ୍ଜୁରୀ। ଓଡ଼ିଶାରେ ପ୍ରତିଷ୍ଠା ହେବ global capability centre. Capability centre ପାଇଁ ଆସିବ 1000 କୋଟିର ପୁଞ୍ଜି ନିବେଶ। ଜଳ ପ୍ରଦୂଷଣ ନିୟମରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରଛାତ୍ରୀ ବୃତ୍ତି ବୃଦ୍ଧି ହେବ। ରାଜ୍ୟ ଜାନି ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ବାଇକ୍ ଚାଳକ ସାବଧାନ। ସୂଚନା ଅନୁସାରେ ଏପରି ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ, ନହେଲେ ଆଗକୁ ମିଳିବ ନାହିଁ ନିସ୍ତାର। ତେବେ ଟ୍ରାଫିକ୍ ପୋଲିସଙ୍କ ନିୟମ ଅନୁସାରେ ସବୁ ବାଇକ୍ ଚାଳକଙ୍କ ପ୍ରତି ରୁଲ୍ ସବୁ ସମାନ ହିଁ ରହିଥାଏ। ତେବେ ପ୍ରତ୍ୟେକ ଦିନ ଗାଡ଼ି ଚଳାଉଥିବା ବାଇକ୍ ଚାଳକମାନେ ନିଜର ଗାଡ଼ି ଚଳାଇବା ସମୟରେ ରାସ୍ତାର ନିୟମ ବିଷୟରେ ନିହାତି ଭାବରେ ଅଳ୍ପ ବହୁତ ଅବଗତି ହୋଇଥାନ୍ତି। ତେବେ ଯେପରି ଟ୍ରାଫିକ୍ର ରୁଲ୍ ଅନୁଯାୟୀ ବାଇକ୍ ଚଳାଇ ଯାଉଥିବା ଚାଳକମାନେ ବାଧ୍ୟତାମୂଳକ ଭାବରେ ମୁଣ୍ଡରେ ହେଲମେଟ୍ ପିନ୍ଧିବା ଉଚିତ। ଏହା ସହିତ ଚାଳକଙ୍କ ପଛରେ ବସିଥିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବା ଉଚିତ। ତେବେ ଏହା ଛଡ଼ା ଅନ୍ୟ କେତେକ ଟ୍ରାଫିକ୍ ରୁଲ୍ ମଧ୍ୟ ରହିଛି, ଯାହାକୁ ପାଳନ କରିବା ବାଧ୍ୟତାମୂଳକ ଅଟେ। ନଚେତ ଟ୍ରାଫିକ୍ ପୋଲିସଙ୍କ ନଜରରେ ଅମାନିଆ ବାଇକ୍ ଚାଳକ ପଡ଼ିଲେ ଚାଲାଣ କଟିବା ନିହାତି ଭାବରେ ସୁନିଶ୍ଚିତ ହୋଇଯିବ। ପରବର୍ତ୍ତୀ ଖବର, ବଢ଼ିଲା ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ପେନ୍ସନ ରାଶି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମାସିକ ବରିଷ୍ଠ ସେବାୟତ ଭତ୍ତା 4000ରୁ 5000କୁ ବୃଦ୍ଧି କରାଯାଇଛି। 2026 ଜାନୁଆରୀରୁ ବର୍ଦ୍ଧିତ ପେନ୍ସନ ଲାଗୁ ହେବ। ସେବାୟତଙ୍କ କନ୍ୟାମାନଙ୍କ ବିବାହ ରାଶି 1 ଲକ୍ଷକୁ ମଧ୍ୟ ବୃଦ୍ଧି କରାଯାଇଛି। ମୁଖ୍ୟ ପ୍ରଶାସନିକ କହିଛନ୍ତି, ଶ୍ରୀମନ୍ଦିରକୁ ସ୍ୱଇଚ୍ଛାରେ ଦାନ ପାଇଁ ଏଟିଏମ୍ରେ ଆସିବ ମେସେଜ। ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଏଟିଏମ୍ରୁ ଟଙ୍କା ବାହାର କଲେ ଏକ ମେସେଜ ଆସିବ। ଶ୍ରୀମନ୍ଦିରକୁ ସ୍ୱଇଚ୍ଛାରେ କିଛି ଦାନ କରିବାକୁ ଚାହୁଁଛନ୍ତି କି ବୋଲି ମେସେଜ ଆସିବ। ଶ୍ରଦ୍ଧାଳୁ ରାଜି ହେଲେ ତାଙ୍କ କାର୍ଡ଼ରୁ ଟଙ୍କା ଦେଇପାରିବେ। ଏନେଇ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବୁ ବୋଲି ପ୍ରଶାସକ କହିଛନ୍ତି। ଏହା ସହିତ ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା ଦେଇ କହିଛନ୍ତି, ପର୍ଯ୍ୟାୟକ୍ରମେ ହେବ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି। ଶ୍ରୀମନ୍ଦିରରେ ନୀତିକାନ୍ତି ଅଧୀନ ନ ହେବ, ସେହି ସମୟରେ ଗଣତି ହେବ। ନୀତିରେ ବାଧା ଓ ଶ୍ରଦ୍ଧାଳୁଙ୍କୁ ଯେପରି ଅସୁବିଧା ନ ହେବ, ଧ୍ୟାନ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଥାଇଲ୍ୟାଣ୍ଡରେ ଆୟୋଜିତ ବ୍ରହ୍ମାଣ୍ଡ ସୁନ୍ଦରୀ 2025 ପ୍ରତିଯୋଗିତା ଶେଷ ହୋଇଛି। ମେକ୍ସିକୋର ପ୍ରତିମା ୱସଙ୍କ ମଥାରେ ସାଜିଛି ମିସ୍ ୟୁନିଭର୍ସ 2025ର ମୁକୁଟ। 2024ର ବ୍ରହ୍ମାଣ୍ଡ ସୁନ୍ଦରୀ ମିସ୍ ଡେନମାର୍କ ଭିକ୍ଟୋରିଆ କେଜର ଥେଲୱିଗ୍ ତାଙ୍କୁ ମୁକୁଟ ପିନ୍ଧାଇଥିଲେ। ମିସ୍ ଥାଇଲ୍ୟାଣ୍ଡ ହୋଇଥିଲେ ରନର୍ସ ଅପ୍। ଆରମ୍ଭରୁ ବିବାଦରେ ଘେରି ହୋଇଥିବା 2025 ମିସ୍ ୟୁନିଭର୍ସ ପ୍ରତିଯୋଗିତା ଜବରଦସ୍ତ ଢଙ୍ଗରେ ଶେଷ ହୋଇଛି। ଏହି ବିଶ୍ୱମଞ୍ଚରେ ଯେତେବେଳେ ପ୍ରତିମାଙ୍କ ନାଁ ଘୋଷଣା କରାଯାଇଥିଲା, ସେ ଥରୁଥିବାର ଦେଖିବାକୁ ମିଳିଥିଲା। ବର୍ଷ ବର୍ଷର ପରିଶ୍ରମ ଆଉ ପ୍ରସ୍ତୁତି ଯେମିତି ଫାତିମାଙ୍କ ପାଇଁ ରଙ୍ଗ ଆଣିଥିଲା। ଏହା ପୁରା ମେକ୍ସିକୋବାସୀଙ୍କ ପାଇଁ ଖୁସିର ସମୟ ଥିଲା। ଗ୍ରାଣ୍ଡ ଫିନାଲରେ ପ୍ରତିମା ନିଜ ଶେଷ ଗ୍ଲେଜିଂ ଗାଉନରେ ଆଗକୁ ବଢ଼ିଥିଲେ। ଆଉ ଯେତେବେଳେ ତାଙ୍କ ମଥାରେ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧାଯାଇଥିଲା, ସେ ଖୁସିରେ ଥରୁଥିଲେ। ତେବେ ତାଙ୍କୁ ପଚରାଯାଇଥିଲା ଶେଷ ପ୍ରଶ୍ନର ଉତ୍ତର ସେ ଏଭଳି ଭାବେ ଦେଇଥିଲେ, ଯାହା ତାଙ୍କୁ ବିଜୟୀ କରିଦେଇଥିଲା। ପରବର୍ତ୍ତୀ ଖବର, ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସେମାନଙ୍କର ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନଙ୍କର ଦାବି କରିଆସୁଛନ୍ତି। ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ରହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଫସଲ ବୀମାରେ ଦୁଇଟି ପ୍ରମୁଖ ପରିବର୍ତ୍ତନ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂହ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁଇଟି ନୂତନ ବିପଦ ଯୋଡ଼ାଯାଇଛି। ପ୍ରଥମ ହେଉଛି ବନ୍ୟପ୍ରାଣୀ ଦ୍ୱାରା ଫସଲ କ୍ଷତି, ଦ୍ୱିତୀୟରେ ହେଉଛି ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି। ଏହି ଉଭୟ ବିପଦ ଏବେ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ତାରିଖରୁ ଏହାଦ୍ୱାରା ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଡ୍ରାଇଭର ସଂଘର ଷ୍ଟେରିଂ ଛାଡ଼ ଡାକରା। କେଉଁ ଗାଡ଼ି ଚାଲିବ, କେଉଁଟା ବନ୍ଦ ରହିବ? ସଂଘ କହିଲା, ହଳଦିଆ ନମ୍ବର ପ୍ଲେଟ୍ ଥିବା ଗାଡ଼ି ଚାଲିବ ନାହିଁ, ଚିନ୍ତାରେ ଯାତ୍ରୀ। ତେବେ ସ୍ୱାଭାବିକ ଭାବରେ ଚାଲିବ ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘ କହିଲା, ଡ୍ରାଇଭରଙ୍କୁ ଦେଉଛି ଅଧିକ ସୁବିଧା। ବିଭିନ୍ନ ଦାବି ନେଇ ଷ୍ଟେରିଂ ଛାଡ଼ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ସହାର ମିଳିତ ମଞ୍ଚ। 10 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଛି ସଂଘ। ଓଡ଼ିଆ ମୋଟର ଚାଳକ ସଂଘ, ପରିବହନ ସଂଘ, ଡ୍ରାଇଭର ମହାସଂଘ ଏହି ବନ୍ଦ ଡାକରା ଦେଇଛନ୍ତି। ହଳଦିଆ ନମ୍ବର ପ୍ଲେଟ୍ ଥିବା ସବୁ ଗାଡ଼ି ବନ୍ଦ କରିବାକୁ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସବୁ ବ୍ଲକ ଓ ସଦର ମହକୁମାରେ ଆନ୍ଦୋଳନ କରିବ ମିଳିତ ମଞ୍ଚ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନକୁ ଓହରାଇବାକୁ ସଂଘ କହିଛି। ତେବେ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯାତ୍ରୀ। କେଉଁ ଗାଡ଼ି ଚାଲି ଆଉ କେଉଁଟା ଚାଲିବ ନାହିଁ, ତାହା ସ୍ପଷ୍ଟ ନ ହେବାରୁ ଅଡ଼ୁଆ ସୃଷ୍ଟି ହେଉଛି। ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନ ସତ୍ତ୍ୱେ ସ୍ୱାଭାବିକ ଚାଲିବ ଘରୋଇ ବସ୍। ଏନେଇ ସୂଚନା ଦେଇଛି ଅଲ୍ ଓଡ଼ିଶା ଘରୋଇ ମାଲିକ ସଂଘ। ପରବର୍ତ୍ତୀ ଖବର, ପ୍ରତି ମାସ ମିଳିବ 15,000 ଟଙ୍କା। ଏଲ୍ଆଇସିର ଦମଦାର ପଲିସି। ଟଙ୍କା କାହାରିକୁ ଅର୍ଥ ଜରୁରୀ ନୁହେଁ। ଏଲ୍ଆଇସି ଏମିତି ଏକ ପଲିସି ଲାଗୁ କରିଛି, ଯାହା ଅବସର ପରେ ଆପଣଙ୍କୁ ପ୍ରତି ମାସ 15,000 ଟଙ୍କା ପେନ୍ସନ୍ ପ୍ରଦାନ କରିବ। ତେବେ ଯଦି ଆପଣ ଏହି ପଲିସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଶେଷ ଯାଏଁ ଦେଖନ୍ତୁ। ଏହି ପଲିସି ହେଉଛି ଏଲ୍ଆଇସିର ଜୀବନ ଉତ୍ସର୍ଗ ପଲିସି। ଏଥିରେ ନିବେଶ କରି ଆପଣ ଅବସର ପରେ ମାସିକ 15,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ପେନ୍ସନ୍ ଆପଣଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ, ଯାହା ଆପଣଙ୍କୁ ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥାକୁ ଆରାମରେ ପୂରଣ କରିପାରେ। ଏହି ପଲିସି ସହିତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ 5 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଦେଇପାରିବେ। ନିବେଶ ଅବଧି ତେବେ ଅଧିକ ହେବ, ଆପଣଙ୍କର ପେନ୍ସନ୍ ସେତେ ଅଧିକ ହେବ। ଏହି ଯୋଜନା ଆପଣଙ୍କ ଆର୍ଥିକ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁଯାୟୀ ନିବେଶକମାନେ ସର୍ବନିମ୍ନ 5 ଲକ୍ଷ ଟଙ୍କାର ବୀମା ରାଶି ପାଆନ୍ତି। ଏହାର ଅର୍ଥ ହେଉଛି ଆପଣମାନଙ୍କର ଟଙ୍କା ସୁରକ୍ଷିତ ରହିବ ଏବଂ ଆପଣ ନିଶ୍ଚିନ୍ତ ରିଟର୍ଣ୍ଣ ପାଇବେ। 8ରୁ 65 ବର୍ଷ ବୟସର ନିବେଶକମାନେ ଏହି ଯୋଜନାରେ ନିବେଶ କରିପାରିବେ।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।